وسلم عليك يا حبيب الله، صلى عليك يا رسول الله، سلم عليك يا حبيب الله. أهلا وسهلا مرحبا يا رسول الله.
पक्का।
ନବରଙ୍ଗପୁର ସହରରେ ଇଦ୍ ମିଲାଦୁନ୍ ନବୀ ଉତ୍ସବ ପାଳନ କରିଥିଲୁ। ଇଦ୍ ମିଲାଦୁନ୍ ନବୀର ଅର୍ଥ ହେଉଛି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ, ଯାହାକି ସାରା ବିଶ୍ୱରେ ପାଳନ କରାଯାଏ। ଆଜି ଆମେ ନବରଙ୍ଗପୁର ସହରର ସମସ୍ତ ମୁସଲମାନ ଭାଇମାନେ ଆମର ମୌଲାନା ସାହେବଙ୍କ ନେତୃତ୍ୱରେ ମସଜିଦଠାରେ ଏକତ୍ରିତ ହୋଇଥିଲୁ। ସେଠାରେ ଏକ ବିଶାଳ ର୍ୟାଲି କରି ସହର ପରିକ୍ରମା କରିଥିଲୁ। ଆଜିର ମୁଖ୍ୟ ଆକର୍ଷଣ ଆମର ଥିଲା 150 ଫୁଟର ଜାତୀୟ ପତାକା ଆମେ ତିଆରି କରି ସେ ଆମ ର୍ୟାଲିର ମୁଖ୍ୟ ଆକର୍ଷଣ ଆମେ ଧରି ସାରା ସହର ପରିକ୍ରମା କରିଥିଲୁ। ଦେଖୁଥିବେ ଆପଣମାନେ, ବିଗତ 2 ବର୍ଷ ହେବ କୋଭିଡ଼ କଟକଣା ଯୋଗୁଁ କୌଣସି ଆମର ଭାରତୀୟ ପରମ୍ପରା ଅନୁଯାୟୀ ଦଶହରା, ଗଣେଶ ପୂଜା, ଗଜଲକ୍ଷ୍ମୀ ପୂଜା, କୌଣସି ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିପାରିନଥିଲୁ। ସେଇଭଳି ଭାବରେ ମୁସଲିମ ଭାଇମାନେ ମଧ୍ୟ ତାଙ୍କର ଇଦୁଲ ଫିତର, ଇଦ୍ ମିଲାଦୁନ୍ ନବୀ, ମହରମ କୌଣସି ଭାବରେ ପାଳନ କରିନଥିଲେ। ଯେହେତୁ କୋଭିଡ଼ କଟକଣା ପରେ 2 ବର୍ଷ ପରେ ଆମେ ଆଜି ପାଳନ କରୁଥିଲୁ, ଆକୁ ଅତି ଉତ୍ସାହର ସହ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସହର ପରିକ୍ରମା କଲୁ। ତାପରେ ସହର ପରିକ୍ରମା ସରିଲା ପରେ ନବରଙ୍ଗପୁର ମସଜିଦ ଠାରେ ଏକତ୍ରିତ ହେଲୁ। ସେଠି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଲା। ତାପରେ ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଆମେ ଅନ୍ନଭୋଗର ଆୟୋଜନ ଆଜି କରିଥିଲୁ। ସମସ୍ତେ ଆଜି ଅନ୍ନଭୋଗ ଗ୍ରହଣ କରି ଅତି ଖୁସିରେ, ଅତି ଉତ୍ସାହରେ ନିଜ ନିଜ ଘରକୁ ଗଲେ।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଆଜି ନବରଙ୍ଗପୁର ସହରର ମୁସଲିମ ସମ୍ପ୍ରଦାୟ ତରଫରୁ ଏକ ବିଶାଳ ର୍ୟାଲି ନବରଙ୍ଗପୁର ସହର ପରିକ୍ରମା କରିଥିଲା। ଏଥିରେ ନବରଙ୍ଗପୁର ମୁସଲିମ ସମ୍ପ୍ରଦାୟ ତରଫରୁ ସାରା ବିଶ୍ୱକୁ, ନବରଙ୍ଗପୁର ଜିଲ୍ଲାକୁ, ନବରଙ୍ଗପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମଣିଷ ସମାଜକୁ, ସମାଜ ପ୍ରତି ଏକତା, ଭାଇଚାରା, ଶାନ୍ତିର ସନ୍ଦେଶ ମୁସଲିମ ସମ୍ପ୍ରଦାୟ ତରଫରୁ ଦେଖିବାକୁ ମିଳିଥିଲା। ଏଥିରେ ଆପଣମାନେ ଦେଖିବେ, ଆଜି ବି ଦେଖିଥିବେ ଯେ ଏଇ ଯେଉଁ ର୍ୟାଲିରେ ଅଧିକ ସଂଖ୍ୟାରେ ଆମର ହିନ୍ଦୁ ଭାଇ ମଧ୍ୟ ଏବଂ ଅନେକ ଅନେକ ସମ୍ପ୍ରଦାୟର ଲୋକ ମଧ୍ୟ ଜଡ଼ିତ ହୋଇଥିଲେ। କିଏ ମିଠା ବାଣ୍ଟୁଥିଲା, କିଏ ଖୁସିରେ, କିଏ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିଲା ଏବଂ ଗରିବ ଲୋକମାନଙ୍କୁ ଏବଂ ହସ୍ପିଟାଲ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରିଥିଲା। ଏଇ ଯେଉଁ ବାତାବରଣ ଯେଉଁ ଦେଖିବାକୁ ମିଳୁଥିଲା, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭବିଷ୍ୟତ ଆମେ ପରିକଳ୍ପନା କରୁଥିଲୁ, କରିପାରୁଛୁ, ଯାହାକି ଏବଂ ସୁନ୍ଦର ଭାରତ ଆମର ଗଠିତ ହୋଇଛି ବୋଲି ଆମେ ପ୍ରକାଶ କରୁଛୁ, ଯେଉଁଥିରେ ଭାଇଚାରା ଦେଖିବାକୁ ମିଳିଥିଲା, ଶାନ୍ତିର ବାର୍ତ୍ତା ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ଆମର ମୁସଲିମ ସମ୍ପ୍ରଦାୟର ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଜି ବହୁତ ଖୁସି। ମହମ୍ମଦଙ୍କ ମହାପୁରୁଷର ଜୟନ୍ତୀ ପାଳନ କରିବା ଅବସରରେ ଆମେ ବହୁତ ଖୁସି। ତା ସହିତ ସହରବାସୀ ମଧ୍ୟ ବହୁତ, ନବରଙ୍ଗପୁର ହିନ୍ଦୁ ସମାଜ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସବୁ ଏକ ହୋଇଥିଲେ ଏବଂ ଭାଇଚାରାର ବାର୍ତ୍ତା ଦେଇଥିଲେ। ତେଣୁକରି ସମସ୍ତଙ୍କୁ ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାର ବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଭାଇଚାରାର ବାର୍ତ୍ତା ମୁଁ ନବରଙ୍ଗପୁର ଅଞ୍ଜୁମନ କମିଟିର ସମ୍ପାଦକ ହିସାବରେ ସମସ୍ତଙ୍କୁ ଏକତା, ଭାଇଚାରା, ଶାନ୍ତି ଏମିତି ସଦାବେଳେ ବଜାୟ ରହୁ। ସଦାବେଳେ ନବରଙ୍ଗପୁର ଜିଲ୍ଲାର ବିକାଶ, ମଣିଷ ସମାଜର ବିକାଶ, ସମସ୍ତେ ଗୋଟେ ଜଣକୁ ଦୁଇ ଜଣକୁ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ବୋଲି ଆଜିର ବାର୍ତ୍ତା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.